ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଆଜି ମୁଁ ନିଜ ଜୀବନରେ ଘଟିଯାଇଥିବା କିଛି କାହାଣୀ ମୁଁ କହିବି ଯେ ଆଜି ବନ୍ଧୁମାନଙ୍କ ଉପରେ ମୁଁ କହିବି। ଆମର ବନ୍ଧୁ ଯେ କୁହାଯାଏ, ବିପଦର ସାଥୀ ହେଉଛି ବନ୍ଧୁ। ଯେ ବିପଦ ବେଳେ ସାହାଯ୍ୟ କରେ, ସିଏ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଆଜି ମୋତେ 28 ବର୍ଷ ହେଲା, ସେଇ ପ୍ରକୃତ ବନ୍ଧୁର ଡେଫିନେସନଟା ମୁଁ ଖୋଜି ଖୋଜି ବର୍ତ୍ତମାନ ପାଇଁ ପାଉନାହିଁ। ମୋର ସ୍କୁଲ ବେଳର ସାଙ୍ଗ କଥା କହୁଛି, କଲେଜ ଲାଇଫ୍ର ସାଙ୍ଗମାନଙ୍କ କଥା କହୁଛି, ଆଉ ପ୍ରଫେସନାଲ୍ ଲାଇଫ୍ର କଥା ମଧ୍ୟ ମୁଁ କହୁଛି। ଯେତେବେଳେ ମୁଁ କହୁଛି ଭୁବନେଶ୍ୱର ଯିବା କଥା, ସେଠି ରହିବା କଥା, ତାପରେ ମୋର ଗାଁର କିଛି ସାଙ୍ଗମାନଙ୍କ କଥା ମୁଁ କହିବି, ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ଆଶା କରୁଛି ଆପଣମାନେ ନିହାତି ଭାବରେ ଭିଡ଼ିଓଟାକୁ ଶୁଣନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆପଣଙ୍କ ସହିତ ମଧ୍ୟ ସେଇଭଳି ଘଟୁଥିବ ବର୍ତ୍ତମାନ ପାଇଁ। 2015 ମସିହାରେ ମୁଁ ଗ୍ରାଜୁଏସନ୍ ପାସ୍ କଲି ବିକମ୍ରେ। ତାପରେ ମୋର କିଛି ସାଙ୍ଗ ଥିଲେ, ଯେଉଁମାନେ କି ମୋ ଗାଁ ଠାରୁ 4-5 କିଲୋମିଟର ଦୂର ହେବ। ସେମାନେ ମୋର ବହୁତ ଭଲ ସାଙ୍ଗ ଥିଲେ। ଯେ ସେତେବେଳକୁ ଗ୍ରାଜୁଏସନ୍ ସରିଥାଏ, ପାରିବାରିକ ସମସ୍ୟା ମୋତେ ଲାଗି ରହିଥାଏ, ଇଚ୍ଛା ଆଗ୍ରହ ବହୁତ ଥିଲା ପଢ଼ିବା ପାଇଁ। ତେଣୁକରି ସାଙ୍ଗମାନଙ୍କ ସହିତ ମୁଁ ବାହାରିଲି। ବର୍ତ୍ତମାନ ଭୁବନେଶ୍ୱର କଥା କହିବା ପାଇଁ ଗଲେ, ମୁଁ ଆଗରୁ ଥରେ ଦୁଇଥର ଭୁବନେଶ୍ୱର ଯାଇଥିଲି। ଯେହେତୁ ଆମେ ଗାଁରେ ରହୁଛ, ଆମର ଭୁବନେଶ୍ୱର ବା କାମ କ'ଣ? ସେମାନଙ୍କୁ ନେଇକରି ଆମେ ଭୁବନେଶ୍ୱରକୁ ଗଲୁ। ପ୍ରଥମ ଦିନ ଯାଇକରି ମୁଁ ଗୋଟେ ଜାଗାରେ ରହିଥିଲି, ବନ୍ଧୁ ଘରେ ରହିଥିଲି। ତାର 2 ଦିନ ପରେ ଆମେ ଆସିଲୁ, ଭୁବନେଶ୍ୱର ଆସିଲୁ। ପ୍ରଥମେ ଭୁବନେଶ୍ୱର ଆସିଲା ବେଳେ ଘର ଖୋଜିବା ପାଇଁ ପଡ଼େ, ଘର ଭଡ଼ା ନେବାକୁ ପଡ଼େ, ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଥମେ ଆମେ ଗୋଟେ ଦିନ ପୁରା ବହୁତ ବୁଲାବୁଲି କଲୁ, କିନ୍ତୁ ଗାଁର ପରିବେଶ ଠାରୁ ସେ ପରିବେଶ ଆମେ ଦେଖିଲୁ ସମ୍ପୂର୍ଣ୍ଣ ଅଲଗା। ନାଳି ଯେଉଁ ଡ୍ରେନ୍ ଗୁଡ଼ା ସବୁ ଯାଇଥାଏ, ଯେଉଁ ଗନ୍ଧ ହେଉଥାଏ, ଆମେ ଭାବିଲୁ ଆରେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ବୋଲି କୁହାଯାଉଥିଲା, ଏଠି ଏତେ ମାନେ ଗନ୍ଧ ଦୁର୍ଗନ୍ଧ ବାହାରୁଛି। ଯାହା ହଉ, ଆମେ ଦୁଇ ଜଣ ସାଙ୍ଗ, ମୋର ଗୋଟେ ସାଙ୍ଗ ଥିଲା, ସେ ଦୁଇ ଜଣ ସାଙ୍ଗ ମିଶିକିରି ଆମେ ଘର ଖୋଜିବା ପାଇଁ ଆରମ୍ଭ କଲୁ। ପାଖାପାଖି 2-3 ଘଣ୍ଟା ଖୋଜିଲା ପରେ ଆମେ ଗୋଟେ ବହୁତ ବଢ଼ିଆ ଘରଟିଏ ପାଇଥିଲୁ। ସେ ଘରେ ଆମେ ରହିଲୁ। ଆମର ମାସକୁ ହେଲା ସେ ଘରେ 4ରୁ 5 ଜଣ ପିଲା ରହିପାରିବେ। ଆଉ ଘର ଭଡ଼ା ଇଲେକ୍ଟ୍ରିକ୍ ବିଲ୍ ସହ 4800 ଟଙ୍କା ଆମକୁ ପଡ଼ିବ। ଯାହା ହଉ, ଆମେ ଆଡ଼ଭାନ୍ସ କରି ମଧ୍ୟ ଆସିଲୁ। ପ୍ରଥମେ 2 ମାସର ଆଡ଼ଭାନ୍ସ କରାଯାଏ। ଆମେ ଏମିତି କରି ପାଖାପାଖି 9000 10,000 ଟଙ୍କା ପାଖାପାଖି ଆମେ ଆଡ଼ଭାନ୍ସ କରିକି ଆସିଥିଲୁ। 2 ମାସର ପଇସା ଆଡ଼ଭାନ୍ସ କରିବା ପରେ ତାପରେ ଆମେ କଥା ଦେଇକି ଆସିଲୁ ଯେ ଆମେ 15 ଦିନ ପରେ ଯାଇକି ପହଞ୍ଚିବୁ। ମୋର କୌଣସି କାରଣବଶତଃ ଟିକେ ପ୍ରୋବ୍ଲେମ୍ ଥିଲା ଗାଁରେ, ତେଣୁକରି ମୁଁ ଆସିଲା ପରେ ପାଖାପାଖି ଗୋଟେ ମାସ ପରେ ଗଲି। ମୋର ସାଙ୍ଗ ସେଠି ଗୋଟେ ମାସ ଥାଏ, ପୁରା ଏକଦମ ପିଲାମାନଙ୍କୁ ନେଇ ସେଠି ମଦ ପିଇବା, ବିୟର ପିଇବା, ସେଠି ଫିଷ୍ଟି କରିବା, ପୁରା ଆନନ୍ଦ, ପୁରା ଉଲ୍ଲାସ ସବୁ କରିଥାଏ ସାଙ୍ଗମାନଙ୍କୁ ନେଇ। କିନ୍ତୁ ମୁଁ ଗୋଟେ ମାସ ରହିନଥିଲି, ଯେହେତୁ ମୁଁ ଭଡ଼ା ନେବା ପାଇଁ ତା ସହିତ ଯାଇଥିଲି ଘରେ ରହିବା ପାଇଁ। ମୁଁ ପ୍ରଥମେ ଗୋଟେ ମାସର ପଇସା ମଧ୍ୟ ଦେଲି, ନ ରହି ମଧ୍ୟ 2400 ଟଙ୍କା ମୁଁ ଦେଲି, ଦେବାକୁ ବାଧ୍ୟ ହେଲି। ତାପରେ ଆମେ ସାଙ୍ଗମାନେ ଯାଇ ରହିଲୁ। ଏମିତି କରିକି ଆମର ଚାରୋଟି ସାଙ୍ଗ ହେଲେ, ଆମେ ସାଙ୍ଗ ହେଇକି ରହିଲୁ। ସେମାନଙ୍କ ଭିତରୁ ସାଙ୍ଗସାଥିରେ ଆମେ କାହାକୁ ବା କ'ଣ କହିବା, ତିନି ଜଣ ଭିତରୁ ମୁଁ ମୋତେ ଛାଡ଼ିଲା ପରେ ଆଉ ଯେଉଁ ତିନି ଜଣ ପିଲା ଥିଲେ, ତା ଦେହରୁ ଗୋଟେ ପିଲାଟା ଡ୍ରିଙ୍କ ଫିଙ୍କ କରେନି। ଆଉ ଗୋଟେ ସାଙ୍ଗ, ଦୁଇ ଜଣ ସାଙ୍ଗ ଥିଲେ, ଜଣେ ହେଉଛି ପୁରା ପ୍ରେମ ପାଗଳ, ଆଉ ଗୋଟେ ସାଙ୍ଗ ଥିଲା ଖାଲି ପିଇବ, ଖାଲି ଖାଇବ ପିଇବ, ମାନେ ପେଟ ବିଶ୍ୱାସ କରିବ ମୋର ପତଳା ପିଲାଟିଏ, କିନ୍ତୁ ପାଖାପାଖି ଅଧ ହାଣ୍ଡି ଖଣ୍ଡ ଭାତ ସେ ଖାଇଦେବ। ଅବଶ୍ୟ ଖାଇଲା କିଛି ନାହିଁ, ଆମ ସାଙ୍ଗ ଭିତରେ ସେ ଥିଲା ଟିକେ ଖାଉଟି ପିଲାଟା ଟିକେ ଥିଲା, କିନ୍ତୁ ସବୁ କାମ ଫାମ ଟିକେ କରେ। ସେ ଖାଉ ପିଉ ଯାହା କରେ, ସେ ସବୁବେଳେ ପାଇଁ କହିବ ମୁଁ ଲାଷ୍ଟରୁ ହିଁ ଖାଇବି, ଲାଷ୍ଟରୁ ଖାଏ। ଏମିତି ହୁଏତ ହୁଏତ ଆମେ ସାଙ୍ଗମାନେ ମିଶି 4 ମାସ ପର୍ଯ୍ୟନ୍ତ ରହିଲୁ। ବହୁତ ମାନେ କଦର୍ଯ୍ୟ ସେମାନେ କରନ୍ତି। କାହିଁକିନା ଇଏ ପ୍ରସଙ୍ଗ ମୁଁ କହୁଛି କାହିଁକି ନା ସେଇ ସାଙ୍ଗମାନଙ୍କ ଭିତରୁ ସେଇ ଯେଉଁମାନଙ୍କୁ ମୁଁ ଏତେ ବିଶ୍ୱାସ କରୁଥିଲି, ତାଙ୍କରି ଭିତରୁ ମାନେ ଏଭଳି ସାଙ୍ଗ ଥିଲେ, ମାନେ ମୋ ସହିତ ବିଶ୍ୱାସଘାତକ କାମ ସେ କଲେ। ଏମିତି ଗୋଟେ ସମୟ ଆସି ପହଞ୍ଚିଲା ଯେ ଗୋଟେ ସାଙ୍ଗର ତାର ଭଲ ପାଇଥିଲା ଯେଉଁ ଲଭରକୁ, ତାର ବ୍ରେକଅପ୍ ହେଇଗଲା। ଛାତରୁ ଯିବ, ଯେମିତି ଆମର ରଢ଼ି ଛାଡ଼ନ୍ତି ସବୁ ବିକଳିଆ ରଢ଼ି, ସେଭଳିଆ ରଢ଼ି ଛାଡ଼ିବ ଛାତ ଉପରେ, ରଢ଼ି ଛାଡ଼ି କାନ୍ଦିବ। ମାନେ ସେ ଝିଅକୁ ଫୋନ୍ କରୁଥିବ, ସେ ଝିଅ ତାକୁ ଇଗ୍ନୋର କରୁଥିବ।
ମାନେ ପୁରା ରଡ଼ି ବହୁତ ଜୋରେ ଛାଡ଼େ। ତେଣୁକରି ଆରି ଭିତରେ କ'ଣ ହେଲା ନା, ଘରର ମାଲିକ ମାନେ ପୁରା ଆସି ବିରୋଧ କଲା। କହିଲା, ଦେଖ, ତୁମେ ଗୋଟେ କାମ କର, ତୁମେ ଏ ଘର ଛାଡ଼। କାହିଁକି ଘର ଛାଡ଼ିବୁ ନା, ତୁମେ ଏମିତି ଡିଷ୍ଟର୍ବାନ୍ସ କରୁଛ, ସେପଟେ ଯେଉଁ ଆଜବେଷ୍ଟ ଘରେ ଯେଉଁ ଝିଅମାନେ ସବୁ ରହୁଛନ୍ତି ସେ ରହିପାରୁନାହାନ୍ତିନି, ତୁମେ ବାତରା ପିଲା ଗୁଡ଼ାକ, ତୁମେ ଘର ଛାଡ଼ିବା ପାଇଁ ବାଧ୍ୟ। ଆମେ କହିଲୁ ଠିକ୍ ଅଛି, ଘର ତାଙ୍କର। ତାର ଆମେ ଡିସ୍କସନ୍ ହେଲୁ ଆଉ ନିଷ୍ପତ୍ତି ନେଲୁ ଯେ ଘର ଛାଡ଼ିବୁ। ତାର ଆଉ ଅନ୍ୟ ମଧ୍ୟ ରିଜିନ୍ ରହିଛି ଯେ ଆଉ ଗୋଟେ ପିଲାକୁ ଆଣି ରଖିଥିଲେ, ସେ ବିଲକୁଲ ଆଜ୍ଞା ଘର ଭଡ଼ା ଦିଏନି, ଖାଲି ରହେ, ଖାଏ ପିଏ, ତା ଅଫିସ୍ କାମରେ ଯାଏ, ଟଙ୍କାଟା ବି ସେ ଦିଏନି। ଏମିତି ହୁଏତ ମୁଁ କାହିଁକି କାହାକୁ କିଛି କହିନି, କାରଣ ଆମର ତ 4 ଜଣ ପ୍ରପୋଜାଲ୍ ରହିଛି, ଯଦି ଗୋଟେ ପିଲାଟା ଆଡ଼ଜଷ୍ଟ ହେଇକି ରହୁଛି ସେଥିରେ କ'ଣ କିଛି ଅସୁବିଧା ନାହିଁ। ଏମିତି ହୁଏତ ଯେତେବେଳେ ନୂଆ ଘର ଖୋଜା ହେଲା, ମୁଁ ଯେଉଁ ପିଲାଟାକୁ ପ୍ରଥମେ ନେଇକି ଯାଇଥିଲି ଭୁବନେଶ୍ୱର, ସେ ପିଲାଟି କ'ଣ କଲା ନା, ଯେତେବେଳେ ଘର ଖୋଜିଲା, ଯେତେବେଳେ ତା ଘର ତା ଠିକ୍ ହେଲା, ସିଏ କ'ଣ କଲେ ନା, 3 ଜଣ ମିଶିକିରି ଯେ ମୋତେ ବାଇକଟ୍ କଲେ, ଯେ ମୋତେ ରଖେଇଦେବେନି ବୋଲି ବାଇକଟ୍ କଲେ। କାହିଁକି କଲେ? ତାର କାରଣ ହେଉଛି କ'ଣ, ମୁଁ ଟିକେ ପ୍ରଶ୍ରୟ ଦିଏ ନାହିଁ ଯେଉଁ ପିଲାମାନେ ଆସିବା, ମେଳା କରିବା, ମଜାମସ୍ତି କରିବା, ମଦ ପିଇବା, ଏସବୁ କାମକୁ ସବୁ ପ୍ରଶ୍ରୟ ଦିଏନି। ଯାହାଫଳରେ ସେମାନେ ସେଇ ଜିନିଷଟା କଲେ, ସେଠୁ ପୁଣି ଘରୁ ସେମାନେ ତଡ଼ା ଖାଇଲେ। ତାର ପରବର୍ତ୍ତୀ ସମୟରେ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ହେଲା। ହେଲା ପରେ ସେମାନେ ମୋତେ କହିଲେ ଯେ ତୁ ଯଦି ଘର ଭଡ଼ା ଦେଇପାରିବୁ ତ ରହ, ଯଦି ନ ଦେଇପାରିବୁ ରହନି। ଯାହା ହଉ, ବାଧ୍ୟକତାରେ ଯାହା ହଉ ମୁଁ ରହିଲି ସେମାନଙ୍କ ପାଖରେ। ରହିଲା ଭିତରେ ମୋର ଗୋଟେ ମନେ ପଡ଼ୁଛି ଗୋଟେ କଥା, ମୁଁ ଚାଉଳ ସବୁ ଗାଁରୁ ସବୁ ନେଇକି ଯାଏ, ଚାଉଳ ନେଇଯାଏ। ମୁଁ କ'ଣ କଲି, ପ୍ରଥମ ଥର ଚାଉଳ ନେଇଥିଲି। ଯେତେବେଳେ ଚାଉଳ ସରିଗଲା ଯେ ମୋତେ ସାଙ୍ଗ ପିଲାମାନେ କହିଲେ ଯେ ସୁବ୍ରତ, ତୋ ପାଳି, ତୁ ଚାଉଳ ଆଣେ। ମୁଁ କହିଲି ଦେଖ, ଗାଁର ତ ଏଇଠି କେଉଁଠି ହେଇନି, 180 କିଲୋମିଟର ଭୁବନେଶ୍ୱରରୁ 180 କିଲୋମିଟରଟା, ଆମେ ବହୁତ ତଳ ଘଟିର ଲୋକ ଆମେ। ତେଣୁକରି ମୁଁ ଚାଉଳ ଆଣିବା ପାଇଁ ଗଲାବେଳକୁ ତ ମୋତେ ବସ୍ ଦରକାର, ମୁଁ ସେଠି ଆସି ପହଞ୍ଚିବା ପୁଣି ନେବା ପାଇଁ ତ ଟାଇମ୍ ଦରକାର। ମୁଁ ତାଙ୍କୁ କହିଲି ଠିକ୍ ଅଛି, ଆପରେ ଯେଉଁ ପିଲାର ଅଛି ସେ ଗୋଟେ କାମ କରୁ, ସିଏ ନେଇ ଆସୁ, ତାପରେ ଆମେ କ'ଣ କରିବୁ ନା ତାପରେ ମୁଁ ମୋର ଆଉ 15 ଦିନ ପରେ ନେବି। ତେଣୁକରି ସେମାନେ କହିଲେ ନା ହେଇପାରିବ ନାହିଁ। ଲାଷ୍ଟକୁ ବାଧ୍ୟ ହେଇକି ମୁଁ 25 ଟଙ୍କା ଚାଉଳ ଗୋଟେ ଦୋକାନରୁ ଆଣିଲି। ତାପରେ ହୁଏତ ମୋ ପାଳି ପଳେଇଲା। ଏମିତି କରିକି ସମୟଟା ଅତିବାହିତ ହୁଏ। ତାପରେ କିଛି ଦିନ ଗଲା ପରେ ଘରୁ ମୋତେ ଆଉ ପଇସା ପତ୍ର ଦେଲେନି। ମୁଁ ଯାହା ଟ୍ୟୁସନ୍ ଫ୍ୟୁସନ୍ କରୁଥିଲି ଆଗରୁ, ଯେଉଁ ପଇସା ପତ୍ର ସବୁ ରଖିଥିଲି, ସେ ପଇସା ଗୁଡ଼ା ମୁଁ ଘରୁ ସବୁ ଦେଇ ଦେଇଥିଲି, ଖର୍ଚ୍ଚ ହେଇଯାଇଥିଲା ସବୁ। ବାପା ମୋତେ ଆଉ ପଇସା ଦେଲେନି। ତାର କ'ଣ ହେଲା ନା ମୁଁ ଘର ଭଡ଼ା ଦେଇପାରିଲି ନାହିଁ। ଯଦି ଘର ଭଡ଼ା ମୁଁ ନ ଦେଇପାରିଲି, ମାନେ ବିଶ୍ୱାସ କରିବନି, ଘରର ମାଲିକ ଆସିଲା, କହିଲା ଯଦି ପଇସା ନ ଦେବ ତାହେଲେ ତୁମକୁ ଏଠି ଆମେ ରଖେଇଦେବୁ ନାହିଁ। କାରଣ ଭୁବନେଶ୍ୱର ସେଭଳିଆ ନିୟମ, ମାସ ପୁରିବନି ସେମାନେ ଆସି ପହଞ୍ଚିବେ, ତୁମ ପାଖରେ ଆସି ପହଞ୍ଚିବେ। ତେଣୁକରି ସାଙ୍ଗମାନେ ବିଶ୍ୱାସ କରିବନି, ଯେଉଁମାନେ ଭିଡ଼ିଓଟା ଦେଖୁଥିବ, ଆପଣଙ୍କ ସହିତ ସେଇଭଳି ଏବେ ବି ଘଟୁଥିବ। ଦେଖିବେ ଏଇ ସାଙ୍ଗ ପିଲାମାନେ କେତେ ସ୍ୱାର୍ଥପର। ଯେତେବେଳେ ମୋତେ ମାଗିଲେ ପଇସା ମାଗିଲେ, ମୁଁ କହିଲି ଟିକେ ବିଳମ୍ବ ହେବ। କହିଲେ ଗୋଟେ କାମ କରେ, ଯିଏ ପଇସା ନ ଦେବ ସିଏ ତାର ବାହାରେ ରହିବ, ଯେଉଁଦିନ ପଇସା ଦେବ ଆସିବ। ତେଣୁକରି ସେମାନଙ୍କର ତ ବାପା ମାଆଙ୍କର ପଇସା ଅଛି, ସେମାନେ ଦେଇଦେଲେ, କିନ୍ତୁ ମୁଁ ପଇସା ଦେଇପାରିଲି ନାହିଁ। ବିଶ୍ୱାସ କରିନେ, ଛାତ ଉପରେ ଯେଉଁ କୁକୁରମାନେ ଶୋଉଥିଲେ, ଯେ ମୁଁ ଶୋଇଥିବି, ମୋ ପାଖରେ ଆସି କୁକୁର ଶୋଇଥିବେ। 3 ଦିନ ଶୀତ କାକରେ ମୁଁ ଶୋଇଲି ଯାଇ ବାହାରେ, କିନ୍ତୁ ମୋର କୌଣସି ଗୋଟେ ସାଙ୍ଗ ମୋତେ ମାନେ ଡାକିଲେନି କି ଯେ ସୁବ୍ରତ ତୁ ଆସେ ରୁମ୍ରେ ଶୋଇବୁ ବୋଲି। ମାନେ ସେଇଦିନ ମୁଁ ଚିହ୍ନିଲି ଯେ ଏ ସାଙ୍ଗମାନେ ସବୁ ମାନେ କେଉଁ ଟାଇପ୍ର ସାଙ୍ଗ, ଏମାନେ ଦୁଃଖର ସାଙ୍ଗ ନା ସୁଖର ସାଙ୍ଗ। ମୁଁ ସେଇଠୁ ବୁଝିଲି ଯେ ଏ ସାଙ୍ଗମାନେ ହେଉଛି ସୁଖର ସାଙ୍ଗ। ସୁଖ ଟାଇମ୍, ଭଲ ଟାଇମ୍ ବେଳେ ଏମାନେ ବହୁତ ସାଙ୍ଗ, ଭଲ ସାଙ୍ଗ ହେଉଥିବେ, ତାର ଆଉ ସାଙ୍ଗ ହେବେ ନାହିଁ। ତାପରେ ମୁଁ କ'ଣ କଲି ନା ମୁଁ କାହିଁ ବାକି ରଖିବି, ଯାହା ହଉ ଯେମିତି ହଉ ମୁଁ ପଇସା ଯୋଗାଡ଼ କରି ଗୋଟେ ମାସର ପଇସା ମୁଁ ଦେଇଦେଲି। ଦେଲା ପରେ ମୁଁ ନିଷ୍ପତ୍ତି ନେଲି ଯେ ଗାଁକୁ ଆସିବି ବୋଲି। ଗାଁକୁ ଆସିଲା ସମୟରେ ମୁଁ ଗୋଟେ ସାଇକେଲଟେ କରିଥିଲି, ମୁଁ ସେ ସାଇକେଲଟା ଆଣିଲି। ମୋ ପକେଟରେ ସମୁଦାୟ 120 ଟଙ୍କା ଥାଏ। ମୁଁ ସାଇକେଲଟି ଧରିକି ମୁଁ ଘରକୁ ଆସିଲି। ସେ ଯେଉଁ 3 ଜଣ ସାଙ୍ଗ କହିଲେନି କି ରେ ସୁବ୍ରତ ରହ, କି ଆସିଥିଲୁ ଯେଉଁ ଏମ୍ରେ ଆସିଥିଲୁ ପଢ଼ିବା ପାଇଁ ଆସିଥିଲୁ, ପାଠ ପଢ଼ିଲୁନି, କି ରହ ଆମେ ତୋତେ ହେଲ୍ପ କରୁଛୁ କି ସାହାଯ୍ୟ କରୁଛୁ, ତୋର ପଇସା ପଛରେ ଦେଇଦେବୁ। ଆଉ ମୋତେ ଆଉ ସେମାନେ କିଛି କହିଲେ, ସେ ଜାଣିଲେ ଯେ ମୋ ପାଖରେ ଆଉ ପଇସା ନାହିଁ, ମୁଁ ଦେଇପାରିବି ନାହିଁ। ଲାଷ୍ଟକୁ ମୁଁ ଆସିଲି। ତାପରେ ବିଶ୍ୱାସ କରିବନି, ଘରୁ ମୁଁ ନେଇଯାଇଥିଲି କଂସା, ତାଟିଆ, ଥାଳି, ମୋର ଗ୍ୟାସ୍ ଚୁଲା ଆଉ ଫ୍ୟାନ୍, ପଙ୍ଖା, ଏ ଯାହା ସବୁ ଥିଲା ତାକୁ ମଧ୍ୟ ସେମାନେ ରଖିଲେ। ଯେ କହିଲେନି କି ସୁବ୍ରତ ଯେ ତୋ ଜିନିଷ ନିଅ ବୋଲି, ତାକୁ ସେମାନେ ରଖିଲେ। ମୁଁ ସେଇଠୁ ଗୋଟେ ପ୍ରକାର ଦେଖିଲି ଯେ ଭୁବନେଶ୍ୱରରେ ରହିବା ପାଇଁ ହେଲେ, ଗୋଟେ ଗାଁରୁ ଯାଇ ଗୋଟେ ପିଲାଟେ ରହିବା ପାଇଁ ହେଲେ ତା ପାଖରେ ସଫିସିଏଣ୍ଟ ପଇସା ଥିବା ଦରକାର। ଯଦି ତା ପାଖରେ ପଇସା ନାହିଁ ନା, ତାକୁ କେହି ପଚାରିବେନି। ତେଣୁକରି ସେଇଠୁ ମୁଁ ଭୁବନେଶ୍ୱର ଛାଡ଼ିଛି ଆଉ ଗାଁକୁ ଆସିଲି। ଗାଁକୁ ଆସିଲି 2015 ଗ୍ରାଜୁଏସନ୍ ଥିଲା, 2016 ହେବା ମାନେ ଜାନୁଆରୀ ମାସ ହେଇନଥିଲା, ଡିସେମ୍ବର ମାସ ଚାଲିଥିଲା, ମୁଁ ଗାଁରେ ଆସି ପହଞ୍ଚିଲି। ତାପରେ ନିଷ୍ପତ୍ତି ନେଲି ଗାଁରେ ଗୋଟେ ଟ୍ୟୁସନ୍ଟେ କରିବା। ଆଉ ଘରେ ତ ପୁରା ପଇସା ପତ୍ର ସମସ୍ୟା ବହୁତ। ଆଗରୁ ମୁଁ ପ୍ରଥମ ଭିଡ଼ିଓରେ କହିଛି ଯେ ମୋ ଭାଇମାନେ ଘରକୁ ଟଙ୍କାଟା ଦିଅନ୍ତି ନାହିଁ, ପଢ଼ିବା ପାଇଁ ମଧ୍ୟ ଟଙ୍କାଟା ଦିଅନ୍ତି ନାହିଁ। ତେଣୁକରି ମୁଁ ନିଷ୍ପତ୍ତି ନେଲି ଗୋଟେ ଟ୍ୟୁସନ୍ କରିବି ବୋଲି। ଜାନୁଆରୀ 3 ତାରିଖରେ 2016 ଜାନୁଆରୀ 3 ତାରିଖରେ ମୁଁ ଗୋଟେ ପ୍ରଥମ ଗୋଟେ କୋଚିଂ ସେଣ୍ଟରଟି ଆରମ୍ଭ କରିବି ବୋଲି ନିଷ୍ପତ୍ତି ନେଇଥିଲି। ଆଉ କିଛି ପିଲାମାନଙ୍କୁ ବସେଇକି ଗୋଟେ ପିଣ୍ଡାରେ ପଢ଼ାଉଥିଲି। ପ୍ରଥମ 2ଟି ପିଲା, 3ଟି ପିଲା ଏମିତି ପଢ଼ୁଥିଲେ ପ୍ରଥମେ। ବର୍ତ୍ତମାନ ପାଇଁ ତ ମୋ ପାଖରେ 70, 80 କି 90 ଜଣ ପିଲା ପାଠ ପଢ଼ୁଛନ୍ତି। ଗାଁକୁ ଆସିଲା ପରେ ଏଠି କିଛି ସାଙ୍ଗ ଥିଲେ। ଏମାନେ ମଧ୍ୟ ମୁଁ ଭାବିଲି ଯେ ସେ ଭୁବନେଶ୍ୱର ଯେଉଁ ସାଙ୍ଗ ପିଲାମାନଙ୍କ ଠାରୁ ଏମାନେ ଟିକେ ଭିନ୍ନ ଥିବେ, କାହିଁକିନା ଗାଁରେ ବଢ଼ିଛନ୍ତି, ଯାହାର ତାଙ୍କ ଭିତରେ ଏତେ ହିଂସା ଭାବ, ଅହିଂସ ଭାବ ନଥିବ, ମାନେ ଭଲ ଭାବ ଥିବ। ତେଣୁକରି ତାଙ୍କ ସହିତ ମିଶିଲି। ପ୍ରଥମେ ପ୍ରଥମେ ମୋ ଠାରୁ ଯେଉଁମାନେ ଜୁନିୟର ଥିଲେ, ଯେଉଁମାନେ ସିନିୟର ଥିଲେ, ମୋ ସିନିୟର ମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ରେସପେକ୍ଟ କରେ। ଆଉ ଜୁନିୟର ମାନେ ମଧ୍ୟ ମୋତେ ବହୁତ ରେସପେକ୍ଟ କରନ୍ତି, ମୁଁ ବି ମଧ୍ୟ ତାଙ୍କୁ ବହୁତ ଭଲ ପାଏ ଦିଏ। ସର୍ବପ୍ରଥମେ ପ୍ରଥମେ କ'ଣ ହେଲା, ଯେତେବେଳେ ମୁଁ କୋଚିଂ ସେଣ୍ଟରଟି ଆରମ୍ଭ କଲି, ମୋର କିଛି ପିଲା ହେଲେ। ପ୍ରଥମେ ପ୍ରଥମେ ମୁଁ 7-8 ହଜାର ଲେଖା ପାଉଥିଲି। ଗାଁରେ ତ ଜାଣିଥିବେ, ଦଶମ ପିଲା 300 ଟଙ୍କାରୁ ଟଙ୍କାଟା ବି ଅଧିକା ଦେଇପାରନ୍ତି ନା, 250 ଟଙ୍କା, 200 ଟଙ୍କା, 100 ଟଙ୍କାରେ ଏଠି ଟ୍ୟୁସନ୍ ଚାଲେ। ପ୍ରତ୍ୟେକ ରବିବାର ଦିନ ସେମାନେ ଆସିବେ, ମୁଁ ଯେଉଁ କୋଚିଂଟା କରିଥିଲି ସେଇ ଘରେ ଫିଷ୍ଟ କରିବେ। ଆଉ ସେତେବେଳେ ବହୁତ ପଚାରୁଥିଲେ, ଟଙ୍କା ନେଉଥିଲେ ମୋ ଠାରୁ, ମଦ ପିଉଥିଲେ, ମାଂସ ଖାଉଥିଲେ, ସବୁ କରୁଥିଲେ। କାରଣ ମୁଁ ଗାଁରେ ଥିଲି, ପିଲାମାନଙ୍କୁ ଜାଣିନଥିଲି, ବାହାରେ ରହି ପାଠ ପଢ଼ୁଥିଲି। ତାପରେ ଧୀରେ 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 ମୁଁ ଦେଖିଲି ସେମାନେ କେବଳ ଏଇଥିପାଇଁ ସାଙ୍ଗ ହେଉଛନ୍ତି, କେବଳ ମୁଁ ପକେଟରୁ କିଛି ପଇସା ଦେଉଛି, ମଦ ପିଇବା ପାଇଁ ଦେଉଛି, ସେଥିପାଇଁ ସେମାନେ ସାଙ୍ଗ ହେଉଛନ୍ତି, ଖୁସିର ସାଙ୍ଗ। ଆଉ ମୁଁ କେତେକ ସମୟରେ ଦେଖିଲି, ଯେତେବେଳେ ମୋର କିଛି ଦରକାର ପଡ଼େ, ଯେତେବେଳେ ମୁଁ ସେମାନଙ୍କୁ ଫାଇନାନ୍ସିଆଲ କଥା ମୁଁ କହୁନି, ଅନ୍ୟାନ୍ୟ କଥା କହୁଛି, ଘରର କଥା ହେଉ ବା କୌଣସି ଗୋଟେ ମୋର କାମର କଥା ହେଉ, ଯେତେବେଳେ ମୁଁ ସେମାନଙ୍କୁ କହେ, ସେମାନେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ମୋତେ କହନ୍ତି, ଆଜି 100 ଟଙ୍କା ଦେବୁ, ମଦଟା ପିଇବୁ, 200 ଟଙ୍କା ଦେବୁ, ମଦ ପିଇବୁ, ଏମିତି ସବୁ କଥା ସବୁ କୁହନ୍ତି। ଏମିତି ଗୋଟେ ସିଚୁଏସନ୍ ଆସିଲା, ବେଳ ଆସିଲା, ସେମାନେ ସବୁ କ'ଣ କରୁଥିବେ ନା ବେଳେବେଳେ ଯଦି ମାନେ ଫିଷ୍ଟ କରୁଥିବେ, ଅଲଗା ମିଶିକିରି ଫିଷ୍ଟ କରୁଥିବେ, ମୋତେ ସେମାନେ ଆଉ ଖବର ଦେବେ ନାହିଁ କି ସୁବ୍ରତ ଆସେ କି ଆମ ସହିତ ମିଶିବୁ କେମିତି, ମୋତେ ସେମାନେ ଇଗ୍ନୋର କରିକି ମାନେ ଚାଲିଲେ, ଧୀରେ ଧୀରେ ଚାଲିଲେ। ତାର କାରଣ ହେଉଛି କ'ଣ, ମୁଁ ଯେଟା ବୁଝିଲି ଯେ ଗାଁକୁ ଆସିଲା ପରେ ମୁଁ କିଛି ପିଲାମାନଙ୍କୁ ଟ୍ୟୁସନ୍ କରୁଛି, ଯେ ସେମାନଙ୍କ ଦ୍ୱାରା ମୁଁ କିଛି ପଇସା ପାଉଛି କି 15,000 ଟା ଧୀରେ ଧୀରେ ମୋର ପିଲାମାନେ ବଢ଼ିଲା ପରେ ମୁଁ 10, 15 ହଜାର, 20,000 ଟଙ୍କା ଇନକମ୍ କଲି ପର ମାସରେ। ସେତେବେଳେ ସେମାନଙ୍କ ଭିତରେ ଗୋଟେ ରାଗ ଆସିଗଲା ମୋ ଉପରେ ଯେ ସେ ବସିକିରି ପଇସା ରୋଜଗାର କରୁଛି, ଯେ ଆମେ ଭେଣ୍ଡିଆ ହେଇକି ବୁଲୁଛୁ, ଆମେ ଟଙ୍କାଟା ରୋଜଗାର କରୁନୁ, ଆଉ କେମିତି ତା ଟ୍ୟୁସନ୍ଟାକୁ ଆମେ ଭାଙ୍ଗିଦେବା। ଏମିତି କରିକି ମୋ ଯେଉଁ ଟ୍ୟୁସନ୍ ଯେଉଁ ପିଲାମାନେ ଆସନ୍ତି ତାଙ୍କୁ ମିସବିହେଭ୍ କରିବା, ମାନେ ଜାଣି ଶୁଣିକି ବାଟ ବ୍ଲକ୍ କରିକି କ୍ରିକେଟ୍ ଖେଳିବା, ଏଇସବୁ କାମ କଲେ। କରିବା ଦ୍ୱାରା ମୋତେ ଟିକେ ବାଧିଲା। ମୁଁ ପ୍ରଥମେ ପ୍ରଥମେ କିଛି କହୁନଥିଲି, କାରଣ ସାଙ୍ଗ ପିଲାମାନେ କିଏ ବଡ଼ ଭାଇ ହେବ। ଶେଷରେ ମୁଁ ମୁହଁ ଖୋଲିଥିଲି ମାନେ କହିବା ପାଇଁ। ତାପରେ ସେମାନେ କ'ଣ କଲେ, ଚାହିଁଲେ ଯେ ମୋ ଟ୍ୟୁସନ୍ଟା ଭାଙ୍ଗିଦେବା ପାଇଁ, ଆଉ ବିଭିନ୍ନ ପ୍ରକାର ମାନେ ଆଡ଼ଭର୍ଟାଇଜମେଣ୍ଟ କରିବା, ମାନେ ମୋ ନାଁରେ ଖରାପ କରି କହିବା, ଏଇସବୁ କାମ ସବୁ କଲେ। ତେଣୁକରି ଆଜିକାଲି ଦେଖ, ଏଇ ଯେଉଁ ସାଙ୍ଗମାନେ, ମୁଁ ଯାହାକୁ ଏତେ ଭଲ ପାଉଥିଲି, ଯାହାକୁ ଏତେ ବିଶ୍ୱାସ କରୁଥିଲି, ଆଙ୍କ ସହିତ ମିଶୁଥିଲି, ଏମାନେ ତ ଖୁସି ହେବା କଥା ଯେ ଗୋଟେ ସାଙ୍ଗଟେ ବେକାର ହେବା ଅପେକ୍ଷା ସେ କିଛି ରୋଜଗାର କରୁଛି, ସେ ଖୁସି ହେବା କଥା। କିନ୍ତୁ ସେ ଖୁସି ପରିବର୍ତ୍ତେ ସେମାନଙ୍କ ମନ ଭିତରେ ରହିଲା ଯେ କେମିତି କ'ଣ ଆକୁ ଆମେ ଡାଉନ୍ କରିଦେବା, ଯେ ଆମେ ଯେଉଁ ଅବସ୍ଥାରେ ଅଛୁ ଆମେ ସେଇ ଅବସ୍ଥାକୁ ଆକୁ ନେଇ ଆସିବା। ତେଣୁକରି ମୁଁ ଏଇଥିପାଇଁ ଏ ଭିଡ଼ିଓଟା ବନେଇଲି ଯେ ଆପଣମାନେ ଯାହାକୁ ଭାବୁଛନ୍ତି ମାନେ ବହୁତ ଭଲ ସାଙ୍ଗ, ଏମାନେ କେବେ ହେଲେ ଭଲ ସାଙ୍ଗ ହେଇନଥିବେ। ଆଙ୍କୁ ଭଲରେ ଷ୍ଟଡି କର। ଆଙ୍କ ମନ ଭିତରେ ଗୋଟେ କଥା ଥିବ, ମନ ବାହାରେ ଗୋଟେ କଥା ଥିବ। ଏମାନଙ୍କର ଯେତେବେଳେ କାମ ପଡ଼େ, ସାହାଯ୍ୟ ପଡ଼େ ବା ତାଙ୍କର ଦରକାର ପଡ଼େ, ସେତେବେଳକୁ କ'ଣ କରୁଥିବେ ନା ତୁମ ପାଖକୁ ଆସୁଥିବେ। ଯେତେବେଳେ ତୁମେ ତାଙ୍କୁ ଯେତେବେଳେ ସାହାଯ୍ୟ କରିବ, ତୁମେ କରୁଥିବ 5 ଥର 10 ଥର ସାହାଯ୍ୟ କରୁଥିବ, ଯେତେବେଳେ ତୁମର ସାହାଯ୍ୟ ପଡ଼ିବ ତାଙ୍କ ପାଖରେ, ଯେତେବେଳେ ଯାଇକି ତାଙ୍କ ପାଖକୁ ଯିବ ସାହାଯ୍ୟ ମାଗିବା ପାଇଁ କହିବ, ସେ ସାଙ୍ଗେ ସାଙ୍ଗେ ମନା କରିଦେବେ ଯେ ଆମେ ସାହାଯ୍ୟ କରିପାରିବୁ ନାହିଁ। ତେଣୁକରି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ହେଲ୍ପ କରିବାଟା ଆମର କର୍ତ୍ତବ୍ୟ। ଆମେ ମଣିଷ ହେଇଛୁ, ମଣିଷକୁ ହେଲ୍ପ କରିବ। ତେଣୁକରି ହେଲ୍ପ କର। କିନ୍ତୁ ଆଉ ଗୋଟେ କଥା ହେଉଛି, ଫାଇନାନ୍ସିଆଲ କ୍ଷେତ୍ରରେ ସେଇ ଲୋକକୁ ହେଲ୍ପ କର ଯେଉଁ ଲୋକ କି ତୁମକୁ ଟଙ୍କା ଫେରେଇ ପାରୁଥିବ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ପୁରା ଗରିବ ଲୋକ, ତାଙ୍କୁ ସାହାଯ୍ୟ କର, ଆପଣଙ୍କର ମଙ୍ଗଳ ହେବ। ତେଣୁକରି ଯେଉଁମାନେ ଗାଲୁଆମି ଲୋକ ଅଛନ୍ତି, ଆଉ ଗୋଟେ ଉଦାହରଣ ଦେଉଛି, ମୁଁ କାହାର ନାଁ ନେଉନାହିଁ। ଦିନେ ଏମିତି ହେବ, 2017 ମସିହା କଥା ମୁଁ କହୁଛି ଯେ ହଠାତ୍ ମୁଁ ଯାଉଛି, ଆମ ରିଲେଟେଡ଼ ଜଣେ ଲୋକ ହଠାତ୍ ସେ ସିଧା ଆସିଲା। ସେ କ'ଣ କଲା ନା, ହଠାତ୍ ମୋ ହାତକୁ ଧରି ପକେଇଲା। ସେ ମୋର ମାନ୍ତି ହେବ, ମୋ ଠାରୁ ଗୁରୁଜନ ଲୋକ ହେବ, ଯେ ଏମର୍ଜେନ୍ସି ଅଛି, ମୋତେ କିଛି ପଇସା ତୁ ସାହାଯ୍ୟ କର। ମୁଁ ସେ ଲୋକକୁ ସାହାଯ୍ୟ କଲି, ଟଙ୍କା ଦେଲି, ସାହାଯ୍ୟ କଲି। କାହିଁକିନା ଆମେ ତ ମଣିଷ ଅଛୁ ନା, ଆମ ପାଖରେ ମୁଁ ଯାହା ଟଙ୍କା ଦୁଇ ପଇସା ରୋଜଗାର କରିପାରୁଛି, ଯଦି ଜଣେ ହେଲ୍ପ ନେଉଛି, ସାହାଯ୍ୟ ନେଉଛି, ମୋତେ ତ ସେ ପଇସା ଦେଇଦେବ। ମୋତେ କହିଲା 4 ଦିନ ପରେ ମୋତେ ଦେଇଦେବ। ମୁଁ ଠିକ୍ ଅଛି, ମୁଁ ସାହାଯ୍ୟ କରିଦେଲି। ତାପରେ ପରବର୍ତ୍ତୀ ଦିନ ମୁଁ ଶୁଣିବା ପାଇଁ ପାଇଲି ଯେ ଏମର୍ଜେନ୍ସିର ଅର୍ଥ ମୋବାଇଲ ଫୋନ୍ କିଣିବା। ସ୍ତ୍ରୀ ଲୋକ ଜଣକ ମୋବାଇଲ ଫୋନ୍ କିଣିଲା, ସବୁ କଲା। କିନ୍ତୁ ତାପରେ 4 ଦିନ ପରେ, ହୁଏତ 4 ମାସ ପଳେଇଲା, ତାର ମୁଁ ଖବର ଦେଲି କି ମୋର ପଇସା ଦରକାର ଅଛି, ମୁଁ ନେବି ବୋଲି। ସେ କହିଲେ ଯେ ପଇସା ମୋ ପାଖରେ ଏବେ ନାହିଁ, ମୁଁ ପରେ ଦେବି। ହୁଏତ ଗୋଟେ ବର୍ଷ ପଳେଇଲା। ତାପରେ ମୁଁ ଆଉ ଥରେ, ମୁଁ ଡାଇରେକ୍ଟ ମାଗେନି, ମୁଁ କିଛି ପିଲାଙ୍କୁ ମଗାଏ, ମୋ ଟ୍ୟୁସନ୍ ହେଉଥିବା ପିଲାମାନଙ୍କୁ ପଠାଏ ତା ପାଖକୁ। କହିଲା କି ମୋ ପାଖରେ ନାହିଁ, ମୁଁ ପରେ ଦେବି। ହୋଇତେ ହୋଇତେ 3 ବର୍ଷ ପଳେଇଲା। 3 ବର୍ଷ ପରେ ମୋର ସେତେବେଳୁ ମୋ ମ୍ୟାରେଜ୍ ମଧ୍ୟ ହେଇଯାଏ, ତା ଭିତରେ ମୋର ମ୍ୟାରେଜ୍ ଥାଏ। ତାପରେ ଦେଖିଲି ଯେ 3 ବର୍ଷ ପରେ 4 ବର୍ଷ ଗଲା, 4 ବର୍ଷ 5 ବର୍ଷ ଗଲା, ଏମିତି କଥାଟା ଝଗଡ଼ା ଆଡ଼କୁ ଗଲା। କିନ୍ତୁ ମୁଁ ଦେଖିଲି ସେ ଲୋକ ମାଛ ଖାଉଛି, ମାଂସ ଖାଉଛି, ମାନେ ଏମିତି ଗୋଟେ ମାନେ ମାସକ ଭିତରେ ପାଖାପାଖି 20ରୁ 25 ଥର ପର୍ଯ୍ୟନ୍ତ ସେ ମାନେ ଆଇଁଷ କିଣିକିରି ଖାଉଛି, ମାଛ ମାଂସ କରି ଖାଉଛି, ଅଥଚ ମୋ ପଇସାଟେ ଦେଉନାହିଁ। ମାନେ ମୁଁ ଦେଖିଲି ଯେଉଁ ଲୋକ ତାକୁ ସୁଧାସୁଧି କରୁଛନ୍ତି, ସେ ଲୋକକୁ ସେ ପଇସା ଦେଉଛି, ଆଉ ଯେଉଁ ଲୋକଟି କିଛି କହୁନି ତାକୁ ପଇସା ଦେଉନି। ନା ତାର ସୁଧ ଅଛି ନା ମୂଳ ଅଛି, ମୁଁ ତାକୁ ସାହାଯ୍ୟ କରିଛି। ତେଣୁକରି ଦେଖ, ଏ ସମାଜରେ 4 ଦିନ କଥା କହି 6 ବର୍ଷ ଚଳିଲା ପରେ ହଠାତ୍ ଦିନେ କ'ଣ ହେଇଛି ନା, ମୋ ମିସେସ୍ ଫୋନ୍ କରିଛି। ମାନେ ସେପଟରୁ ତାଙ୍କ ଯେଉଁ ଉକ୍ତ ବ୍ୟକ୍ତିର ଯେଉଁ ସ୍ୱାମୀ ଜଣକ ପୁରା ବହୁତ ଲିଲଜ ଭାଷାରେ, ଖରାପ ଭାଷାରେ ପୁରା ଗାଳି ଗୁଲଜ ପ୍ରୟୋଗ କଲେ। ମାନେ ଏମିତି କଦର୍ଯ୍ୟ ଭାଷା କହିଲେ, ମାନେ ସେଇଟା କାନରେ ଶୁଣି ହେବନି। ତେଣୁକରି ମୁଁ ଯେତେବେଳେ ଯାଇକି ତାଙ୍କୁ ସେ କଥା କହିଲି, ସେ କହିଲେ ଏଇଟା ତ ମାଇନର କଥା, ଆଜିକାଲି ତ କମନ୍ କଥା, ଚଳିବ। କାରଣ ସୁଧାସୁଧି ଆଜିକାଲି ମାଇନର କଥା ହେଇଗଲାଣି, କମନ୍ କଥା ହେଇଗଲାଣି। ତାମାନେ ଆପଣ ଟଙ୍କା ଦେବେ, ତାଙ୍କ ପାଖରେ ନେଉଛେଣି ହେବେ, ତାଙ୍କର ଗୋଡ଼ ହାତ ଧରିବେ ଯେ ମୋ ପଇସା ନେଇଛୁ, ମୋତେ ପଇସା ଦିଏ, ମୋତେ ପଇସା ଦିଏ, ଏମିତି କହିବେ। ତେଣୁକରି ସେଇ ଲୋକମାନଙ୍କୁ ଜଗି ରଖି ଚଳିବେ। ଅନ୍ଧ ଥରେ ବାଡ଼ି ହଜାଏ, ଦୁଇଥର ନୁହେଁ। ତେଣୁକରି ସେଇ ଲୋକମାନଙ୍କର ଯେତେବେଳେ ପରବର୍ତ୍ତୀ ସମୟରେ ଦରକାର ପଡ଼ିବ, ସେମାନଙ୍କୁ କେବେ ହେଲେ ବି ସାହାଯ୍ୟ କରିବେ ନାହିଁ। କାହିଁକି ନା ସେ ଲୋକମାନେ, ଏଇ ଟାଇପ୍ର ଲୋକମାନେ, ସେ ଅନ୍ୟଠାରୁ ନେବା ଜାଣିଛନ୍ତି, ଖାଇବା ଜାଣିଛନ୍ତି, କିନ୍ତୁ କାହାକୁ ଦବା ସେ ଜାଣିନାହାନ୍ତି। ଆପଣଙ୍କ ସହିତ ଏମିତି କେବେ ବି ଘଟଣା ଘଟିଥିବ ନିଶ୍ଚିନ୍ତ ଭାବରେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ସାଙ୍ଗ ହୁଅ, ଲୋକ ଦେଖିକିରି ସାଙ୍ଗ ହୁଅ। ସବୁ ଲୋକମାନେ, 100ରେ 99% ଲୋକମାନେ ନିଜ ସ୍ୱାର୍ଥୀ, ନିଜ ପାଇଁ ସେମାନେ କିଛି ବି କରିଦେଇପାରନ୍ତି। ଦରକାର ପଡ଼ିଲେ ଯେଉଁ ସାଙ୍ଗ ସାଙ୍ଗ କହୁଥିବେ, ସାଙ୍ଗକୁ ଦରକାର ପଡ଼ିଲେ ମାରି ଦେଇପାରନ୍ତି ନିଜର ସ୍ୱାର୍ଥ ପାଇଁ। ତେଣୁକରି 100ରେ ଗୋଟିଏ ସାଙ୍ଗ ପିଲା ସହିତ ସାଙ୍ଗ ହୁଅ ବା ଗୋଟେ ଲୋକ ସହିତ ସାଙ୍ଗ ହୁଅ, ତାକୁ ଭଲସେ ଚିହ୍ନିକି ସାଙ୍ଗ ହୁଅ, ଯିଏକି ଆପଣ ତାଙ୍କ ପାଇଁ ଜୀବନ ଦେଇପାରୁଥିବେ, ସେ ତୁମ ପାଇଁ ଜୀବନ ଦେଇପାରୁଥିବେ, ତାହେଲେ ତୁମ ଜୀବନଟା ଟିକେ ସୁଖମୟ ହେଇପାରିବ। ତେଣୁକରି ଏ ସମାଜରେ ବଞ୍ଚିବା ବହୁତ କଷ୍ଟକର ହେଇପଡ଼ିଲାଣି। ତେଣୁକରି ଆଜିକା ଡେଟ୍ରେ ମୁଁ ଖାଲି ସେଇ ଗୋଟେ କଥା କହୁନି, ଯେଉଁମାନେ ବି ପଇସା ନେଉଛନ୍ତି ଆଉ ରିଟର୍ଣ୍ଣ କରିବା ପାଇଁ ଦେଖାଯାଉନାହିଁ। ତେଣୁକରି ସମାଜରେ ଗୋଟେ କଥା ହେଉଛି, ଟଙ୍କାର ଅନ୍ୟ ନାମ ହେଉଛି ଟେକା। ହାତରୁ ଟେକାଟା ମାନେ ବାହାରିଗଲା ପରେ ସିଏ ଆଉ ରିଟର୍ଣ୍ଣ ଫେରି ଆସୁନି। ଆଜିକାଲି ଟଙ୍କାଟା ଯଦି ହାତରୁ ଫେରି ଯାଉଛି, ସିଏ ବି ରିଟର୍ଣ୍ଣ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଯଦି ତୁମେ ଟଙ୍କା ନଦେଲ, ତମେ ହେଲ ଶତ୍ରୁ, ତମେ ହେଲ ଖରାପ। ଯଦି ଟଙ୍କା ଦେଲ, ତା ଭଳି ପିଲା ଏ ଦୁନିଆରେ କେହି ନାହିଁ। ତେଣୁକରି ଟଙ୍କା ନେଇଯିବେ ଆଉ ଟଙ୍କା ଦେବେ ନାହିଁ। ତେଣୁକରି ଏମିତି ପ୍ରକାର ମାନେ ସାଙ୍ଗମାନେ ଆସି ଜୁଟିଛନ୍ତି। ତେଣୁକରି ଏଇ ସାଙ୍ଗମାନେ କେବେ ହେଲେ କାହାର ଭଲ ଦେଖନ୍ତିନି। ଦେଖନ୍ତୁ, ଆପଣ ଗାଁରେ ରହିଛନ୍ତି, ଆପଣଙ୍କ ସହିତ ଭଲ ମିଶୁଥିବେ, କାଲି ସକାଳେ ତୁମର ଡେଭଲପମେଣ୍ଟ ହେଇଯାଉ ବା କାଲି ସକାଳେ ତୁମେ କାହାକୁ ଗୋଟେ ଭଲ ପାଇ ବସ, ଯଦି ସେ ଝିଅଟା ଯଦି ଟିକେ ସୁନ୍ଦରିଆ ହେଇଥିବ ନା, ଏଇ ଯେଉଁ ତୁମ ଯେଉଁ ସାଙ୍ଗ ପିଲାମାନେ ତୁମକୁ ସାଙ୍ଗେ ସାଙ୍ଗେ ତୁମ ଉପରେ ଈର୍ଷା କରିବା ଆରମ୍ଭ କରିଦେବେ ଆଉ କେମିତି କ'ଣ ତା ଲଭଟାକୁ ଭାଙ୍ଗିବାକୁ ଚେଷ୍ଟା କରିବେ। ଇଏ ବି ଗୋଟା ପ୍ରକାର ସାଙ୍ଗମାନଙ୍କର ଗୋଟେ ପ୍ରକାର କୁଗୁଣ ମଧ୍ୟ ରହିଛି। ତେଣୁକରି ଆଜିକା ସମାଜରେ ଯଦି ସାଙ୍ଗ ହେଉଛ, ଏଇ ଯେଉଁ ଶଳା ମାନେ ଏଗୁଡ଼ାକ ସାଙ୍ଗ ନୁହଁ, ଏଗୁଡ଼ାକ ସବୁ ଶୋଧିବା ପାଇଁ ମୋର ଇଚ୍ଛା ହେଉଛି, ବୁଝାଉଛି। ଏମାନେ ଏତେ କଦର୍ଯ୍ୟ କହିଲେ ନ ସରେ। ମାନେ ତମ ନାଁରେ ମିଛ ସତ ଯୋଡ଼ିକି କହିଦେବେ, ତମର ପର୍ସନାଲି କଥା ତମଠାରୁ ଶୁଣିକି ତାକୁ ଯାଇ ପାଞ୍ଚ ଆଗରେ ଯାଇ ପ୍ରଘଟ କରିବେ। ତମର ଚରିତ୍ରକୁ ଖରାପ କରିବା ପାଇଁ ଏମାନେ ପଛେଇବେ ନାହିଁ। ଆଉ ମଦ ଖାଇବେ, ତମଠାରୁ ମାଂସ ଖାଇବେ, ଆଉ ସବୁ ଖାଇବେ। ଯେତେବେଳେ ତମର ବିପଦ ପଡ଼ିବ, ଏଗୁଡ଼ାକ କ'ଣ କରିବେ ନା ତମକୁ ପଛପଟୁଆ କହିବେ ନା ତୁ ବୁଲିକି ଠିଆ, ତ ଗାଣ୍ଡରେ ଗୁଡ଼ା ଗୋଇଠା ପକାଏ। ଏଇଭଳି ଏମାନଙ୍କର ବ୍ୟବହାର। ତେଣୁକରି ବନ୍ଧୁମାନେ, ମୁଁ ଆପଣଙ୍କୁ କହୁଛି ଯେ ଆଜିକି ପ୍ରାୟ 10 ବର୍ଷ କି 12 ବର୍ଷର ସାଙ୍ଗମାନଙ୍କର ଷ୍ଟଡ଼ିରୁ ମୁଁ ଏକଥା କହୁଛି ଯେ ସବୁ ସାଙ୍ଗମାନେ ପାଖାପାଖି 99%, 100ରୁ ମୁଁ କହୁଛି ଶତକଡ଼ା, ସବୁ ନୁହଁ, 1% ଭଲ ସାଙ୍ଗ ଅଛନ୍ତି। ଏଇ ସାଙ୍ଗମାନେ ସବୁବେଳେ ଖାଇବା ଚକ୍କରରେ ଥାଆନ୍ତି। ଖାଲି ତମଠାରୁ ଖାଇବେ, କିନ୍ତୁ କିଛି ଦେବେ ନାହିଁ। ଆଉ ଖାଇବା ସରିଗଲେ ତମ ପଛପଟରୁ ପୁରା ଭଲସେ ମାରିବେ ଗୋଟେ ଗୋଇଠା, ନାତ ଏମିତି ମାରିବେ ଯେ ତମେ ତ ପଡ଼ିଥାଅ ମୁହଁ ମାରି ତଳେ, ଆଉ ଉପରକୁ ତ ଉଠି ପାରିବନି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖାହବ ଏଇଭଳି ଗୋଟେ ଏପିସୋଡ଼ରେ। ରହୁଛି, ଧନ୍ୟବାଦ।